ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6Jର ଅଙ୍କନ ଗୁଡ଼ିକ କରିବା। ତେଣୁ ପିଲାମାନେ, ଅଙ୍କନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ଯାହାଫଳରେ କି ତୁମେ ଭଲ ଭାବରେ ବୁଝିପାରିବ। ଯଦି ପିଲାମାନେ ଏର ପୂର୍ବ ଅଙ୍କନ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, କ୍ଲିକ୍ କରି ତୁମେମାନେ ଅନ୍ୟ ଅଙ୍କନ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ଟେ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 6Jର କ୍ୱେଶ୍ଚନ୍ ନମ୍ବର 1। ଅନୁଶୀଳନୀ 6Jର କ୍ୱେଶ୍ଚନ୍ ନମ୍ବର 1 ପିଲା, ABC ତ୍ରିଭୁଜ ଅଙ୍କନ କର ଯାହାର AB ବାହୁ 8 ସେଣ୍ଟିମିଟର, AC ବାହୁ 4 ସେଣ୍ଟିମିଟର ଓ BC ବାହୁ 6 ସେଣ୍ଟିମିଟର। BC ଉପରେ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ବୁଝିପାରିଲେ ପିଲା? ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଆମେ ଅଙ୍କନ କରିବା। ତ ପିଲା, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ତ୍ରିଭୁଜଟି ଅଙ୍କନ କରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିବା। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ପିଲା ଦେଇଛି, ABC ତ୍ରିଭୁଜର BC ଦେଇଛି ପିଲା 6 ସେଣ୍ଟିମିଟର, AB ଦେଇଛି 8 ସେଣ୍ଟିମିଟର ଏବଂ AC ଦେଇଛି 4 ସେଣ୍ଟିମିଟର। ତ ପିଲା, ଏଇ ତ୍ରିଭୁଜଟି ଅଙ୍କନ କରିବା। ଦେଖ ପିଲା, ତ୍ରିଭୁଜର ତିନୋଟି ବାହୁ ଦେଇଛି। ତେଣୁ ପିଲାମାନେ, ଆମକୁ ତ୍ରିଭୁଜଟି ଅଙ୍କନ କରିବା ପାଇଁ କିଛି ବି କଷ୍ଟ ହେବ ନାହିଁ। ପ୍ରଥମେ BC ନେଇଯିବା 6 ସେଣ୍ଟିମିଟର ଏବଂ 8 ସେଣ୍ଟିମିଟର ମାପ ନେଇ ବିକୁ କେନ୍ଦ୍ର କରି ଗୋଟେ ଚାପ ନେବା ଏବଂ 4 ସେଣ୍ଟିମିଟର ମାପ ନେଇ ସିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବା। ଯେଉଁଠି ଛେଦ ହେବ, ସେଇ ଛେଦ ବିନ୍ଦୁର ନାମ ଦେବା ଏ। AB ଓ ACକୁ ସଂଯୋଗ କରି ABC ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ତାପରେ ପିଲା, ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବା। ଯଦି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିବା, ତେବେ ବାହୁ ସମାନ ରହିଲେ ଏହାର ଉଚ୍ଚତାକୁ ଅଧା କରିବା। ଯଦି ପିଲା ଉଚ୍ଚତା ସମାନ ରଖିବା, ତେବେ ଏହାର ବାହୁକୁ ଅଧା କରିବା। ତେବେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତଚିତ୍ର ଅଙ୍କନ ହୋଇପାରିବ। ତେବେ ପିଲା, ଆସ କିପରି ଭାବେ ଅଙ୍କନ କରିବା ଦେଖିବା। ପ୍ରଥମେ ପିଲା, ଆମେ BC ରେଖାଖଣ୍ଡ ନେବା 6 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଲା 6, ଏଇଟା ହେଲା ପିଲା 0। ବର୍ତ୍ତମାନ ପିଲା, BC ନେଲି ମୁଁ 6 ସେଣ୍ଟିମିଟର। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ମୁଁ ସ୍କେଲରୁ 8 ସେଣ୍ଟିମିଟର ମାପ ନେବି। ଦେଖ, ଏଇ ବିନ୍ଦୁଟି ହେଉଛି ପିଲା 8। ଦେଖ ପିଲା, ପୁରା 8 ସେଣ୍ଟିମିଟର ହେଲା। ବିକୁ କେନ୍ଦ୍ର କରି ଆମେ ଗୋଟିଏ ଚାପ ଅଙ୍କନ କରିବା। ଦେଖ ପିଲା, ବର୍ତ୍ତମାନ ପିଲା, ଏସିର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ଆମେ କମ୍ପାସରେ ସ୍କେଲରୁ 4 ସେଣ୍ଟିମିଟର ମାପ ନେବା। ହେଲା ପିଲା 4। ବର୍ତ୍ତମାନ ସିକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବା। ଯେଉଁଠି ପିଲା ଛେଦ କଲା, ସେଇ ଛେଦ ବିନ୍ଦୁର ନାମ ଦେବା ଏ। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ମୁଁ ଏ ସିକୁ ସଂଯୋଗ କରିବି। ବର୍ତ୍ତମାନ ପିଲା, ଏ ବିକୁ ସଂଯୋଗ କରିବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ମୁଁ ABC ଆବଶ୍ୟକ ତ୍ରିଭୁଜ ପାଇଲି, ଯାହାର BC ହେଉଛି 6 ସେଣ୍ଟିମିଟର ଏବଂ AC ହେଉଛି 4 ସେଣ୍ଟିମିଟର ଏବଂ AB ହେଉଛି 8 ସେଣ୍ଟିମିଟର। ବର୍ତ୍ତମାନ ପିଲା, ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କରିବି, ଯାହାକି BC ଉପରେ ଅବସ୍ଥିତ ହେବ। ତ ପିଲା, ଦେଖ କିପରି ଭାବେ ଆୟତଚିତ୍ର ଅଙ୍କନ କରୁଛନ୍ତି। ତେଣୁ ପିଲାମାନେ, ମୁଁ ଆଗରୁ କହିଛି, ଯଦି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତଚିତ୍ର ଅଙ୍କନ କରିବି, ଆଇଦର ଏହାର ଭୂମିକୁ ଅଧା କରିବି, ନଚେତ୍ ଏହାର ଉଚ୍ଚତାକୁ ଅଧା କରିବି। ଏହାର ଉଚ୍ଚତାକୁ କିପରି ଅଧା କରିବା? AC ଆଉ AB ଏଇ ଦୁଇଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଅର୍ଥାତ୍ AC ଓ ABର ମଧ୍ୟବିନ୍ଦୁ ଚିହ୍ନଟ କରି AC ଓ ABର ମଧ୍ୟବିନ୍ଦୁକୁ ସଂଯୋଗ କରି BC ସହ ଏକ ସମାନ୍ତର ସରଳରେଖା ଅଙ୍କନ କରନ୍ତି। ଏହା ABC ତ୍ରିଭୁଜର ଉଚ୍ଚତାଟିକୁ ଅଧା କରିବ। ବୁଝିପାରିଲ କି? ତେବେ ପିଲା, ଆସ AC ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ACର ଅଧାରୁ ଅଧିକ ନେଇ ମୁଁ ଏପଟୁ ଗୋଟିଏ ଚାପ ଅଙ୍କନ କରିବି ଏବଂ ଏପଟକୁ ମଧ୍ୟ ଗୋଟିଏ ଚାପ ଅଙ୍କନ କରିବି। ସେହିପରି ପିଲା, ଏ ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବି। ଦେଖ ପିଲା, ଦେଖ ପିଲା, ଛେଦ କଲି। ଏଇ ଦୁଇଟି ଛେଦ ବିନ୍ଦୁକୁ ସଂଯୋଗ କଲେ ଏହା ଯେଉଁ ବିନ୍ଦୁରେ ଏସିକି ଛେଦ କରିବ, ସେଇଟା ହେବ ଏସିର ମଧ୍ୟବିନ୍ଦୁ। ବୁଝିପାରିଲେ କି? ଏଇଟା ହେଲା ଏସିର ମଧ୍ୟବିନ୍ଦୁ। ସେହିପରି ପିଲା, ଏ ବିର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି।
ଅର୍ଥାତ୍ ଏ ବିର ଅଧାରୁ ଅଧିକ ନେଇ ଏ ପାର୍ଶ୍ୱକୁ ଗୋଟିଏ ଚାପ କାଟିବି ଏବଂ ଏ ପାର୍ଶ୍ୱରେ ମଧ୍ୟ ଗୋଟିଏ ଚାପ କାଟିବି। ଏକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବି। ଠିକ୍ ଅଛି ପିଲା, ଏଇ ଦୁଇଟି ଛେଦ ବିନ୍ଦୁକୁ ମୁଁ ସଂଯୋଗ କଲେ ଏ ବିର ମଧ୍ୟବିନ୍ଦୁ ପାଇପାରିବି। ଠିକ୍ ଅଛି ପିଲା, ଏଇଟା ହେଲା ଏ ବିର ମଧ୍ୟବିନ୍ଦୁ। ବର୍ତ୍ତମାନ ପିଲା, ଏ ସିର ମଧ୍ୟବିନ୍ଦୁ ଓ ଏ ବିର ମଧ୍ୟବିନ୍ଦୁକୁ ସଂଯୋଗ କରି ଗୋଟିଏ ସରଳ ରେଖା ଅଙ୍କନ କଲେ ଏହା ବି ସି ବାହୁ ପ୍ରତି ସମାନ୍ତର ହେବ। ଦେଖ ପିଲା, ଏଇ ଏକ୍ସ ୱାଇ ସରଳ ରେଖାଟି ବି ସି ବାହୁ ପ୍ରତି ସମାନ୍ତର, ଯିଏକି ଏ ବି ସି ତ୍ରିଭୁଜର ଉଚ୍ଚତାକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଉଚ୍ଚତାକୁ ଅଧା କରିବ। ତେଣୁ ପିଲାମାନେ, ବର୍ତ୍ତମାନ ଯେହେତୁ ମୁଁ ଗୋଟିଏ ଆୟତଚିତ୍ର ଅଙ୍କନ କରିବି, ଭୂମି ବିସି ରଖିବି, ତେଣୁ ପିଲାମାନେ ଆୟତଚିତ୍ର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ମୁଁ ସି କୋଣର ଗୋଟେ 90 ଡିଗ୍ରୀ ଅଙ୍କନ କରିବି ଏବଂ ବି କୋଣର ଗୋଟେ 90 ଡିଗ୍ରୀ ଅଙ୍କନ କରି ବଢ଼େଇ ଦେଲେ ଏହା ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଇ ଏଫ୍ ଦେଇଦେବି। ଇ ବି ସି ଏଫ୍ ଏକ ଆୟତଚିତ୍ର ହୋଇଯିବ। ଦେଖ ପିଲା, ମୁଁ ବର୍ତ୍ତମାନ ସି ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବି। ଠିକ୍ ଅଛି ପିଲା, 60, 120। ଠିକ୍ ଅଛି, ଏଇଟା ପିଲା ହେଲା 90। ଠିକ୍ ଅଛି ପିଲା। ଠିକ୍ ଅଛି ପିଲା, ବର୍ତ୍ତମାନ ଦେଖ, ଏଇ ଯେଉଁ ବିନ୍ଦୁରେ ଛେଦ କଲା ୟାର ନାଁ ଦେଇଦେଲି ଏଫ୍। ସେହିପରି ପିଲା, ବି ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବି। 60, 120, 90 ପିଲା। ବର୍ତ୍ତମାନ ଏଇ ବିନ୍ଦୁଟା ହେଲା ଛେଦ ବିନ୍ଦୁ। ବର୍ତ୍ତମାନ ପିଲା ଦେଖ, ଠିକ୍ ଅଛି ପିଲା, ବର୍ତ୍ତମାନ ଏଇ ବିନ୍ଦୁର ନାମ ଦେଇଦେବି ଇ। ବର୍ତ୍ତମାନ ପିଲା, ଇ ବି ସି ଏଫ୍ ଆବଶ୍ୟକ ଆୟତ କ୍ଷେତ୍ର ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ, କାରଣ ପିଲା ଏମାନଙ୍କର ସାଧାରଣ ଭୂମି ହେଲା ବି ସି ଏବଂ ଏ ଆୟତ ଚିତ୍ରର ଉଚ୍ଚତାଟି ଏଇ ତ୍ରିଭୁଜର ଉଚ୍ଚତାର ଅର୍ଦ୍ଧେକ। ବୁଝିପାରିଲେ ପିଲା? ଏବେ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 2। କ୍ୱେଶ୍ଚେନ୍ ନମ୍ବର 2ରେ ପିଲା ଦେଖ, ଏ ବି ସି ତ୍ରିଭୁଜର ଏ ବି ବାହୁ 5 ସେଣ୍ଟିମିଟର, ଏସି ବାହୁ 4 ସେଣ୍ଟିମିଟର, ଏ କୋଣର ପରିମାଣ 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ବି ସି ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ସେହିପରି ପିଲା, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା କିପରି ଭାବରେ ତ୍ରିଭୁଜ ଅଙ୍କନ କରିବା ଏବଂ ତାର ସମକ୍ଷେତ୍ରଫଳ ବିଶିଷ୍ଟ ବି ସି ବାହୁ ଉପରେ ଏକ ଆୟତକ୍ଷେତ୍ର ଅଙ୍କନ କରିବା। ଆସ ପିଲା, ତେଣୁ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା। କ୍ୱେଶ୍ଚେନ୍ ନମ୍ବର 2 ପିଲା, ଏ ବି ସି ଏକ ତ୍ରିଭୁଜ ଯାହାର ଏ କୋଣର ପରିମାଣ 60 ଡିଗ୍ରୀ, ଏସି ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ଏ ବି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ତେବେ ପିଲା, এই ତ୍ରିଭୁଜଟି କିପରି ଅଙ୍କନ କରିବା? ପ୍ରଥମେ ଏସି ନେବା 4 ସେଣ୍ଟିମିଟର, ଏ ଶୀର୍ଷକୁ କେନ୍ଦ୍ର କରି ଏକ 60 ଡିଗ୍ରୀ କୋଣ ଅଙ୍କନ କରି ଏ ଏକ୍ସ ରଶ୍ମି ଅଙ୍କନ କରିବା ଏବଂ 5 ସେଣ୍ଟିମିଟର ମାପ ନେଇ ଏ ଶୀର୍ଷକୁ କେନ୍ଦ୍ର କରି ଏ ଏକ୍ସ ରଶ୍ମିକୁ ଛେଦ କରିବା। ଯେଉଁ ବିନ୍ଦୁରେ ପିଲା ଛେଦ କରିବ ତା ନାଁ ଦେବା ବି ଏବଂ ବି ସିକୁ ସଂଯୋଗ କରି ଆମେ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଆମେ ବି ସି ବାହୁ ଉପରେ ଏ ବି ସିର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିବା। ତେଣୁ ଏ ବି ଓ ଏସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ଏ ବି ଓ ଏସିର ମଧ୍ୟବିନ୍ଦୁ ପାଇବା ଏବଂ ସେହି ଦୁଇଟି ମଧ୍ୟବିନ୍ଦୁକୁ ସଂଯୋଗ କରି ବିଶିଷ୍ଟ ସମାନ୍ତର ସରଳରେଖା ଅଙ୍କନ କରିବା ଏବଂ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ସେହି ସରଳରେଖାକୁ ଯେଉଁଠି ଛେଦ କରିବ ତା ନାଁ ଦେବା ଇ ଏବଂ ସି ବିନ୍ଦୁ ଉପରେ 90 ଡିଗ୍ରୀ ଅଙ୍କନ କରି ସେହି ସମାନ୍ତର ସରଳରେଖାକୁ ଯେଉଁଠି ଛେଦ କରିବ ତା ନାଁ ଦେବା ଏଫ୍। ବର୍ତ୍ତମାନ ଇ ବି ସି ଏଫ୍ ଆବଶ୍ୟକ ଆୟତକ୍ଷେତ୍ର ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ ହେବ। ତ ପିଲା ଆସ, ଆମେ ଯାହା କହିଲେ ସେଇଭଳି ଭାବେ ଅଙ୍କନ କରିବା। ତେଣୁ ପିଲାମାନେ, ଏଇ ଚ୍ୟାନେଲରେ ଏଇଭଳି ବୁଝାଇବା ସହିତ ପ୍ରାକ୍ଟିକାଲି ଅଙ୍କନ କରି ଦେଖାଯାଉଛି। ଯଦି ଏପରି ସୁବିଧା ଏ ଚ୍ୟାନେଲ ପାଉଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ଟା କର, କମେଣ୍ଟ କର। ତେଣୁ ପିଲାମାନେ, ଆସ ଅଙ୍କନ କରିବା। ତ ପିଲା ଆସ, ପ୍ରଥମେ ଏସି ବାହୁ ନେବା 4 ସେଣ୍ଟିମିଟର। ଏଇଟା ହେଲା 4, ଏଇଟା ହେଲା 0। ବର୍ତ୍ତମାନ ପିଲା, ଏ ସି ମୁଁ ପାଇଗଲି 4 ସେଣ୍ଟିମିଟର। ବର୍ତ୍ତମାନ ପିଲା, ମୁଁ ଏ ଶୀର୍ଷରେ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବି। ତେଣୁ ପିଲାମାନେ ଦେଖ, ଠିକ୍ ଅଛି ପିଲା, ଏଇଟା ପିଲା ହେଲା 60। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଏ ବିନ୍ଦୁକୁ ସଂଯୋଗ କରି ଗୋଟିଏ ଏ ଏକ୍ସ ରଶ୍ମି ଅଙ୍କନ କରିବି। ଦେଖ ପିଲା, ଗୋଟିଏ ଏ ଏକ୍ସ ରଶ୍ମି ଅଙ୍କନ କଲି। ବର୍ତ୍ତମାନ ଏ ବିର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ମୁଁ ସ୍କେଲରୁ 5 ସେଣ୍ଟିମିଟର ମାପ ନେବି। ଏଇଟା ପିଲା ଦେଖ 5। ଠିକ୍ ଅଛି ପିଲା, 5 ସେଣ୍ଟିମିଟର ମାପ ନେଲି। ବର୍ତ୍ତମାନ ଏକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଏ ଏକ୍ସ ରଶ୍ମିକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ତାର ନାଁ ଦେଲି ବି। ବର୍ତ୍ତମାନ ପିଲା, ବି ସିକୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲି। ବର୍ତ୍ତମାନ ପିଲା, ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲି, ଯାହାର ଏସି ହେଲା 4 ସେଣ୍ଟିମିଟର, ଏ ବି ହେଲା 5 ସେଣ୍ଟିମିଟର ଏବଂ ପିଲା ଏ କୋଣ ହେଲା 60 ଡିଗ୍ରୀ। ବୁଝିପାରିଲେ? ବର୍ତ୍ତମାନ ବି ସି ଉପରେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତଚିତ୍ର ଅଙ୍କନ କରିବା। ତେଣୁ ପିଲାମାନେ, ମୁଁ ଏ ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ଏସିର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବି। ତେଣୁ ଦେଖ ପିଲା, ମୁଁ ଏ ସିର ଅଧାରୁ ଅଧିକ ନେଇ ଏ ପାର୍ଶ୍ୱକୁ ଗୋଟିଏ ଚାପ, ଏ ପାର୍ଶ୍ୱକୁ ଗୋଟିଏ ଚାପ ଅଙ୍କନ କଲି। ସେହିପରି ଏ ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କଲି। ସେହି ଛେଦ ବିନ୍ଦୁ ଦୁଇଟିକୁ ସଂଯୋଗ କରିଦେଲେ ମୁଁ ଏ ସିର ମଧ୍ୟବିନ୍ଦୁ ପାଇପାରିବି। ଠିକ୍ ଅଛି ପିଲା, ଏଇଟା ହେଲା ଏ ସିର ମଧ୍ୟବିନ୍ଦୁ। ସେହିପରି ପିଲା, ଏ ବିର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି, ଅର୍ଥାତ୍ ଅଧାରୁ ଅଧିକ ନେଇ ଏ ବିନ୍ଦୁକୁ କେନ୍ଦ୍ର କରି ମୁଁ ଦୁଇ ପାର୍ଶ୍ୱକୁ ଦୁଇଟି ଚାପ ଅଙ୍କନ କରିବି ଏବଂ ବି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପ ଦୁଇଟିକୁ ଛେଦ କରିବି। ବର୍ତ୍ତମାନ ପିଲା, ଏଇ ଦୁଇଟି ଛେଦ ବିନ୍ଦୁକୁ ସଂଯୋଗ କରିଦେଲେ ମୁଁ ଏ ବିର ମଧ୍ୟବିନ୍ଦୁ ପାଇପାରିବି। ଠିକ୍ ଅଛି ପିଲା, ବର୍ତ୍ତମାନ ଏଇ ବିନ୍ଦୁଟି ହେଲା ଏ ବିର ମଧ୍ୟବିନ୍ଦୁ। ବର୍ତ୍ତମାନ ପିଲା, ମୁଁ ଏ ସିର ମଧ୍ୟବିନ୍ଦୁ ଓ ଏ ବିର ମଧ୍ୟବିନ୍ଦୁକୁ ସଂଯୋଗ କରି ବି ସି ସହ ସମାନ୍ତର ସରଳରେଖାଟେ ଅଙ୍କନ କରିବି। ଠିକ୍ ଅଛି ପିଲା, ବି ସି ସହ ସମାନ୍ତର ସରଳରେଖାଟେ ଅଙ୍କନ କଲି। ବର୍ତ୍ତମାନ ପିଲା, ଆୟତଚିତ୍ର ଅଙ୍କନ କରିବା ପାଇଁ ମୋତେ ଏଇ ବି ଶୀର୍ଷରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ଏବଂ ସି ଶୀର୍ଷରେ ମଧ୍ୟ ଗୋଟେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତ ପିଲା ଦେଖ, ମୁଁ ସି ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଅଙ୍କନ କଲି, 60, 120, ଏଇଟା ପିଲା ହେଲା 90। ବର୍ତ୍ତମାନ ପିଲା ଦେଖ, ସି ବିନ୍ଦୁ ଏବଂ ଏଇ ଛେଦ ବିନ୍ଦୁକୁ ସଂଯୋଗ କରିଦେବି। ଠିକ୍ ଅଛି ପିଲା, ବର୍ତ୍ତମାନ ପିଲା, ବି ଶୀର୍ଷରେ ମୁଁ 90 ଡିଗ୍ରୀ କୋଣ ଅଙ୍କନ କଲି। ଏହା ଏଇ ସମାନ୍ତର ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା, ତା ନାଁ ଦେଲି ଏଫ୍। ବର୍ତ୍ତମାନ ପିଲା, ବି ସି ଏଫ୍ ହେଲା 90 ଡିଗ୍ରୀ। ସେହିପରି ପିଲା, ବି ବିନ୍ଦୁରେ ମଧ୍ୟ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବି। ଠିକ୍ ଅଛି ପିଲା, ଏଇଟା ପିଲା 60, ଏଇଟା ପିଲା 120, ବର୍ତ୍ତମାନ ଏଇଟା ପିଲା 90। ଠିକ୍ ଅଛି। ବର୍ତ୍ତମାନ ପିଲା, ଏଇ ଛେଦ ବିନ୍ଦୁ ଓ ବି ବିନ୍ଦୁକୁ ସଂଯୋଗ କରିଦେଲେ ଏହା ଯେଉଁ ବିନ୍ଦୁରେ ଏଇ ସମାନ୍ତର ସରଳରେଖାଟିକୁ ଛେଦ କରିବ, ତାର ନାଁ ଦେବି ପିଲା ଇ। ବର୍ତ୍ତମାନ ଏଇ ବିନ୍ଦୁଟି ହେଲା ଇ। ବର୍ତ୍ତମାନ ପିଲା, ଇ ବି ସି କୋଣଟି ମଧ୍ୟ 90 ଡିଗ୍ରୀ। ଅତଏବ ଇ ବି ସି ଏଫ୍ ଏକ ଆବଶ୍ୟକ ଆୟତଚିତ୍ର, ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ବୁଝିପାରିଲେ ପିଲା? ତେଣୁ ଏବେ ଆସ କ୍ୱେଶ୍ଚନ୍ ନମ୍ବର 3।
କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, ABC ତ୍ରିଭୁଜ ଅଙ୍କନ କର ଯାହାର ଏ ବାହୁ ପ୍ଲସ୍ ବି ବାହୁ ପ୍ଲସ୍ ସି ବାହୁ ଅର୍ଥାତ୍ ତ୍ରିଭୁଜର ପରିସୀମା ହେଉଛି 8.5 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଏବଂ ସି କୋଣର ପରିମାଣ 90 ଡିଗ୍ରୀ। ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ତେଣୁ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା କିପରି ଭାବେ ତ୍ରିଭୁଜଟି ଅଙ୍କନ କରିବା, ତାପରେ ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର କିପରି ଆଙ୍କିବା ଅଙ୍କନ ମାଧ୍ୟମରେ ଦେଖିବା। ଆସ ପିଲା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ପିଲା ABC ତ୍ରିଭୁଜ ଅଙ୍କନ କରିବା ଯାହାର ପରିସୀମା ପିଲା 8.5 ସେଣ୍ଟିମିଟର, ବୁଝିପାରିଲେ କି? ଏବଂ ବି କୋଣଟି ହେବ 60 ଡିଗ୍ରୀ, ସି କୋଣଟି ହେବ 90 ଡିଗ୍ରୀ। ତେଣୁ ପିଲାମାନେ, ଏହିପରି ତ୍ରିଭୁଜ ଅଙ୍କନ ଆମେ ପୂର୍ବରୁ କରିସାରିଛନ୍ତି ଅନୁଶୀଳନୀ 6ରେ। ତ ପିଲାମାନେ, ତ୍ରିଭୁଜଟି କିପରି ଅଙ୍କନ କରିବା ଆଉ ଥରେ କହିଦେବା। ଦେଖ ପିଲା, ପ୍ରଥମେ ତ୍ରିଭୁଜର ପରିସୀମା ନେଇ ଏକ୍ସ ୱାଇ ଏକ ସରଳରେଖା ଅଙ୍କନ କରିବା ଏବଂ ବିର ବହିସ୍ଥ ବିନ୍ଦୁ ଏକ୍ସ ଠାରେ 60 ଡିଗ୍ରୀର ଅର୍ଦ୍ଧେକ 30 ଡିଗ୍ରୀ ଅଙ୍କନ କରିବା ଏବଂ ସିର ବହିସ୍ଥ ବିନ୍ଦୁ ୱାଇ ଠାରେ 90 ଡିଗ୍ରୀର ଅର୍ଦ୍ଧେକ 45 ଡିଗ୍ରୀ ଅଙ୍କନ କରି ଦୁଇଟି ରଶ୍ମି ଅଙ୍କନ କଲେ ଏହା ଯେଉଁଠାରେ ଛେଦ କରିବ ତାର ନାଁ ଦେବା ଏ ଏବଂ ଏ ଏକ୍ସକୁ ସମଦ୍ୱିଖଣ୍ଡ କରି ବଢ଼ାଇ ଦେଲେ କରିବ ତା ନାଁ ଦେବା ବି। ସେହିପରି ଏ ୱାଇ ବାହୁକୁ ସମଦ୍ୱିଖଣ୍ଡ କରି ବଢ଼ାଇ ଦେଲେ ଏହା ଏକ୍ସ ୱାଇ ସରଳରେଖାକୁ ଯେଉଁ ଛେଦ କରିବ ତା ନାଁ ଦେବା ସି। ବର୍ତ୍ତମାନ ପିଲା, ଏ ବି ବାହୁ, ଏ ସି ବାହୁ ଅଙ୍କନ କରି ABC ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଆୟତଚିତ୍ର କିପରି ଅଙ୍କନ କରିବା? ପିଲାମାନେ, ଆମେ ଜାଣିଛନ୍ତି ଗୋଟିଏ ଆୟତକ୍ଷେତ୍ର ଓ ଗୋଟିଏ ତ୍ରିଭୁଜର ଯଦି ଉଚ୍ଚତା ଭୂମି ସମାନ ରୁହେ ତେବେ ଆୟତକ୍ଷେତ୍ରଟି ସେ ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ, ଅର୍ଥାତ୍ ବିସି ଭୂମିକୁ ସମାନ ରଖିବା, ଏସି ଉଚ୍ଚତାକୁ ସମାନ ରଖିବା, ରଖି ଏକ ଆୟତଚିତ୍ର ଅଙ୍କନ କରିବା। ତେବେ ପିଲା ଆସ କିପରି ଭାବେ ଅଙ୍କନ ହେଉଛି ଭଲ ଭାବରେ ଦେଖିବା। ପ୍ରଥମ ପିଲା ଗୋଟିଏ ସରଳରେଖା ନେବା, ଯେଉଁ ସରଳରେଖା ଉପରେ ଏକ୍ସ ୱାଇ ଦୁଇଟି ବିନ୍ଦୁର ଦୂରତା ହେବ ପିଲା 8.5 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଲା 8.5, ଏଇଟା ପିଲା ହେଲା 0। ଠିକ୍ ଅଛି। ତେଣୁ ପିଲା, ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ହେଲା କେତେ? 8.5, ଅର୍ଥାତ୍ ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ବୁଝିପାରିଲେ? ବର୍ତ୍ତମାନ ପିଲା ଆମେ ଏକ୍ସ ବିନ୍ଦୁରେ ଗୋଟିଏ 30 ଡିଗ୍ରୀ କୋଣ ଅଙ୍କନ କରିବା, ଯେହେତୁ ଏକ୍ସଟି ହେଉଛି ବିର ବହିସ୍ଥ ବିନ୍ଦୁ। ତେଣୁ ପିଲାମାନେ, ଏଠି ଗୋଟେ 30 ଡିଗ୍ରୀ କୋଣ ଅଙ୍କନ କରିବା। 60 ଅଧା କରିଦେଲେ ପିଲା ହେଲା 30। ଏଇ ଛେଦ ବିନ୍ଦୁ ଓ ଏକ୍ସ ବିନ୍ଦୁକୁ ନେଇ ଗୋଟିଏ ରଶ୍ମି ଅଙ୍କନ କରିବା। ଠିକ୍ ଅଛି ପିଲା। ସେହିପରି ପିଲା ୱାଇ ବିନ୍ଦୁରେ ଆମେ ଗୋଟେ 45 ଡିଗ୍ରୀ କୋଣ ଅଙ୍କନ କରିବା, ଅର୍ଥାତ୍ 90 ଅଙ୍କନ କରି ତାକୁ ଅଧା କରିଦେଲେ ହେଇଯିବ 45। ତେଣୁ ଆଗେ 90 ଅଙ୍କନ କରିବା, 60, 120, ହେଇଗଲା ପିଲା 90। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା 90କୁ ମୁଁ ଅଧା କରିଦେଲେ ପାଇବି 45। ଦେଖ ପିଲା, 90କୁ ଅଧା କରିବା। ଦେଖ ପିଲା, ଏଇଟା ହେଲା ପିଲା 45। ବର୍ତ୍ତମାନ ଏଇ ବିନ୍ଦୁ ଓ ୱାଇ ବିନ୍ଦୁକୁ ସଂଯୋଗ କରି ଗୋଟିଏ ରଶ୍ମି ଅଙ୍କନ କଲେ ଏହା ପୂର୍ବ ଅଙ୍କିତ ରଶ୍ମିକୁ ଯେଉଁଠି ଛେଦ କରିବ ପିଲା ତା ନାଁ ଦେବା ଏ। ବର୍ତ୍ତମାନ ପିଲା ୱାଇ ଏ ଓ ଏକ୍ସ ଏର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏହା ଏକ୍ସ ୱାଇ ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବା ବି ଓ ସି। ବର୍ତ୍ତମାନ ଆସ ୱାଇ ଏ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏପଟୁ ଗୋଟିଏ ପିଲା ଚାପ ନେଲେ, ଏପଟୁ ଗୋଟିଏ ଚାପ ନେଲେ ଏବଂ ଏ ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବା। ଦେଖ ପିଲା, ଏ ଯେଉଁଠି ଛେଦ କରିବ ତାର ନାଁ ଦେବା ସି। ତାର ନାଁ କ'ଣ ଦେବା? ସି ପିଲା, ସି ଦେଲେ। ବର୍ତ୍ତମାନ ପିଲା ଏକ୍ସ ରେଖାଖଣ୍ଡର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି।
ଅଧାରୁ ଅଧିକ ନେଇ ମୁଁ ଏପଟୁ ଗୋଟିଏ ଚାପ କାଟିଲି ଏବଂ ଏପଟକୁ ମଧ୍ୟ ଗୋଟିଏ ଚାପ କାଟିଲି ଏବଂ ପିଲା, ସେଇ ଚାପକୁ ନ ବଦଳାଇ ଏକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପ ଦୁଇଟିକୁ ଛେଦ କଲି। ଠିକ୍ ଅଛି ପିଲା? ଦେଖ, ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ଦେବି ବି। ବର୍ତ୍ତମାନ ପିଲା, ଏଇ ଦୁଇଟି ଛେଦ ବିନ୍ଦୁକୁ ସଂଯୋଗ କରି ବଢ଼େଇ ଦେବି। ଏହା ଏକ୍ସ ୱାଇ ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଲି ବି। ଠିକ୍ ଅଛି ପିଲା? ବର୍ତ୍ତମାନ ଦେଖ, ମୁଁ ବି ସି ପାଇଗଲି। ବର୍ତ୍ତମାନ ଏ ସି ଏବଂ ପିଲା ବି ଏକୁ ସଂଯୋଗ କରିଦେବି। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା, ଏ ବି ସି ଆବଶ୍ୟକ ତ୍ରିଭୁଜ ଯାହାର ସି କୋଣ ହେଉଛି 90 ଡିଗ୍ରୀ ଏବଂ ବି କୋଣ ହେଉଛି 60 ଡିଗ୍ରୀ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ଏଇ ଏ ବି ସିର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବି। ଆମେ ପିଲାମାନେ ଜାଣିଛନ୍ତି, ଆୟତକ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ପରିଣତ କରେ। ଏ ବି ସିର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିବା ପାଇଁ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ସେମାନଙ୍କ ମଧ୍ୟରୁ ଗୋଟିଏ ସହଜ ଉପାୟ ତୁମମାନଙ୍କୁ କହୁଛି। ଦେଖ ପିଲା, ଏ ବି ସି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ଏ ବି, ବି ସି ହେଉଛି ପିଲା ଭୂମି ଏବଂ ଏ ସି ହେଉଛି ଉଚ୍ଚତା। ଅର୍ଥାତ୍ ଆୟତକ୍ଷେତ୍ରର ବି ସି ହେବ ପ୍ରସ୍ଥ ଏବଂ ଏ ସି ହେବ ଦୈର୍ଘ୍ୟ। ତେଣୁ ପିଲାମାନେ, ଆମେ ଏ ବିକୁ କର୍ଣ୍ଣ ନେଇ ଆଉ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲେ ଏହା ଆୟତକ୍ଷେତ୍ର ହେଇଯିବ। ଦେଖ ପିଲା, ମୁଁ ପ୍ରଥମ ପିଲା ବି ସିର ଦୈର୍ଘ୍ୟକୁ ମାପ କରିନେଲି। ବର୍ତ୍ତମାନ ଏ ବିନ୍ଦୁକୁ କେନ୍ଦ୍ର କରି ମୁଁ ଗୋଟିଏ ଚାପ ଅଙ୍କନ କରିବି। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, ଏ ସିର ଦୈର୍ଘ୍ୟ ମାପ କରିନେଲି। ଠିକ୍ ଅଛି ପିଲା? ଏ ସିର ଦୈର୍ଘ୍ୟ ମାପ କରିନେଲି। ବର୍ତ୍ତମାନ ବିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ଯେଉଁ ବିନ୍ଦୁର ପିଲା ଛେଦ କଲା ତାର ନାଁ ଦେଇଦେଲି ଡି। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା, ମୁଁ ଏ ଡିକୁ ସଂଯୋଗ କରିଦେବି ଏବଂ ବି ଡିକୁ ସଂଯୋଗ କରିଦେବି ଏବଂ ପିଲା ବି ଡିକୁ ସଂଯୋଗ କରିଦେବି। ବର୍ତ୍ତମାନ ପିଲା ଦେଖ, ଏ ସି ବି ଡି ଏକ ଆୟତକ୍ଷେତ୍ର ଯାହାର କ୍ଷେତ୍ରଫଳ ଏ ବି ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ। ବୁଝିପାରିଲେ ପିଲା? ଏଇଟା ହେଉଛି ପିଲା ସହଜ ମାଧ୍ୟମ। ନଚେତ୍ ତୁମମାନେ ଏକ୍ସ ୱାଇ ସହିତ ଏଇ ଏ ଶୀର୍ଷରେ ଏକ ସମାନ୍ତର ସରଳରେଖା ଅଙ୍କନ କରି ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ଡି ବିନ୍ଦୁ ନିର୍ଣ୍ଣୟ କରିପାରିବ ଏବଂ ଡି ଏ ଡି ବିକୁ ସଂଯୋଗ କରି ତୁମେ ଆୟତକ୍ଷେତ୍ର ଅଙ୍କନ କରିପାରିବ, ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଦୁଇ ଗୁଣ ହେବ। ପିଲାମାନେ, ଦୁଇଟି ମାଧ୍ୟମ, ଯେଉଁଟା ତୁମକୁ ସହଜ ଲାଗିବ ସେଇ ଉପାୟରେ କରିବ। ମୁଁ ଭାବୁଛି ତୁମମାନଙ୍କୁ ଏଇଟା ପିଲା ସହଜ ଉପାୟ ହେବ। ତେଣୁ ପିଲାମାନେ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ପାଠ ବୁଝିପାରୁଛ, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟ କର। ତ ପିଲାମାନେ ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା, ଏ ବି ସି ତ୍ରିଭୁଜ ଅଙ୍କନ କର ଯାହାର ଏ ବି ମାଇନସ୍ ଏ ସି ବାହୁର ଦୈର୍ଘ୍ୟ 1.5 ସେଣ୍ଟିମିଟର, ବି ସି ବାହୁ 6.3 ସେଣ୍ଟିମିଟର, ବି କୋଣର ପରିମାଣ 45 ଡିଗ୍ରୀ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା କିପରି ଭାବରେ ତ୍ରିଭୁଜ ଅଙ୍କନ କରିବା। ତାପରେ ତ୍ରିଭୁଜ ଅଙ୍କନ କରିସାରି ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିବା। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ ପିଲା, ଏ ବି ସି ତ୍ରିଭୁଜରେ ବି ସି ବାହୁ 6.3 ସେଣ୍ଟିମିଟର, ଏ ବି ବାହୁ ମାଇନସ୍ ଏ ସି ବାହୁ 1.5 ସେଣ୍ଟିମିଟର, ଅର୍ଥାତ୍ ଏ ବି ବାହୁର ଦୈର୍ଘ୍ୟ ଏ ସି ବାହୁର ଦୈର୍ଘ୍ୟ ଠାରୁ 1.5 ସେଣ୍ଟିମିଟର ଅଧିକ ଏବଂ ପିଲା ବି କୋଣ 45 ଡିଗ୍ରୀ। ତେଣୁ ପିଲାମାନେ, ଏଭଳି ଅଙ୍କନ ଆମେ ଅନୁଶୀଳନୀ 6 ବିରେ ଅଙ୍କନ କରିଛନ୍ତି। ତେଣୁ ଆଉ ଥରେ ବୁଝିନେବା ୟାକୁ କିପରି ଅଙ୍କନ କରିବା। ପ୍ରଥମ ପିଲା ଆମେ ବି ସି ନେବା 6.3 ସେଣ୍ଟିମିଟର ଏବଂ ବି କୋଣରେ 45 ଡିଗ୍ରୀ ଅଙ୍କନ କରି ବି ଏକ୍ସ ଏକ ରଶ୍ମି ଅଙ୍କନ କରିବା। ଯେହେତୁ ପିଲା ବି ଏ ଟି ଏ ସି ଠାରୁ 1.5 ସେଣ୍ଟିମିଟର ଅଧିକ, ତ ପିଲାମାନେ ବି ଏକ୍ସ ରଶ୍ମିକୁ 1.5 ସେଣ୍ଟିମିଟର ନେଇ ଏକ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ ଦେବା ପି। ବର୍ତ୍ତମାନ ପି ସିକୁ ସଂଯୋଗ କରି ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ଏହା ବି ଏକ୍ସ ରଶ୍ମିକୁ ଯେଉଁଠି ଛେଦ କରିବ ତା ନାମ ଦେବା ଏ। ବର୍ତ୍ତମାନ ଏ ସି ସଂଯୋଗ କରି ଆମେ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ଏହାପରେ ପିଲା ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବା। ତ ପିଲାମାନେ ଆସ, ପ୍ରଥମ ପିଲା ଆମେ BC ନେବା 6.3। ଏଇଟା ପିଲା ଦେଖ 6.3, ଏଇଟା ହେଲା ପିଲା 0, 6.3 ଏକ ରେଖାଖଣ୍ଡ ନେଲି ପିଲା। ଦେଖିଲେ ପିଲା, ବର୍ତ୍ତମାନ ଏହାର ନାମ ଦେଇଦେଲି BOC। ବର୍ତ୍ତମାନ ପିଲା ବି ବିନ୍ଦୁରେ ମୁଁ ଗୋଟେ 45 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ଗୋଟେ 45 ଡିଗ୍ରୀ କୋଣ ଅଙ୍କନ କରିବି। ତେଣୁ ପିଲା ପ୍ରଥମେ ମୋତେ 90 କାଟିବାକୁ ପଡ଼ିବ, 60, 120, 90 ପିଲା। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ବି ବିନ୍ଦୁକୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଏଇ ବିନ୍ଦୁଟି ହେଲା 90। ବର୍ତ୍ତମାନ 90 ଓ 0କୁ ଅଧା କରିଦେଲେ ମୁଁ ପାଇଯିବି 45। ତେଣୁ ପିଲା ଦେଖ, ଠିକ୍ ଅଛି ପିଲା, ଏଇଟା ପିଲା ହେଲା 45। ବର୍ତ୍ତମାନ ମୁଁ BX ରଶ୍ମି ଅଙ୍କନ କରିବି। ଠିକ୍ ଅଛି ପିଲା, BX ରଶ୍ମି ଅଙ୍କନ କଲି, ଯେଉଁଠାରେ ପିଲା XBC କୋଣର ପରିମାଣ ହେଲା 45 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ ପିଲା ମୁଁ BX ଉପରେ 1.5 ସେଣ୍ଟିମିଟର ଗୋଟେ ମାପ ନେଇ, ଦେଖ ପିଲା ଏଇଟା ହେଲା 1.5। ଦେଖ ପିଲା 1.5 ସେଣ୍ଟିମିଟର ନେଇ ମୁଁ ଗୋଟେ ପି ବିନ୍ଦୁ ନେବି। ଦେଖ ପିଲା, ଏଇ ଯେଉଁଠି ଛେଦ କଲା ଏହାର ନାଁ ହେଉ ପି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ମୁଁ PCକୁ ସଂଯୋଗ କରିବି। ଠିକ୍ ଅଛି ପିଲା, ମୁଁ ବର୍ତ୍ତମାନ PCର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ତେଣୁ PCର ଅଧାରୁ ଅଧିକ ନେଇ ଏପଟୁ ଗୋଟେ ଚାପ ଅଙ୍କନ କରିବି ଏବଂ ଏପଟୁ ଗୋଟେ ଚାପ ଅଙ୍କନ କରିବି। ସେଇ ଚାପକୁ ନ ବଦଳେଇ ପିକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଏହା BXକୁ ଯେଉଁ ବିନ୍ଦୁରେ ଛେଦ କରିବ, ବର୍ତ୍ତମାନ ଦେଖ ପିଲା ଏଇ ଦୁଇଟି ଛେଦ ବିନ୍ଦୁକୁ ମୁଁ ସଂଯୋଗ କଲେ BXକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବି ଏ। ଠିକ୍ ଅଛି ପିଲା। ବର୍ତ୍ତମାନ ଏଇ ବିନ୍ଦୁର ନାମ ହେଲା ପିଲା ଏ। ଠିକ୍ ଅଛି। ଏ ସିକୁ ସଂଯୋଗ କରି, ଏ ସିକୁ ସଂଯୋଗ କରି ମୁଁ ABC ତ୍ରିଭୁଜ ସମ୍ପୂର୍ଣ୍ଣ କଲି, ଯାହାର ବି କୋଣ 45 ଡିଗ୍ରୀ ଏବଂ ଏ ବିର ଦୈର୍ଘ୍ୟ ଏ ସିର ଦୈର୍ଘ୍ୟ ଠାରୁ 1.5 ସେଣ୍ଟିମିଟର ଅଧିକ। କାରଣ ପିଲା PB ହେଉଛି 1.5। APC ଏକ ସମଦ୍ୱିବାହୁ ତ୍ରିଭୁଜ, କାରଣ ପିଲା ଏହାର ଭୂମିର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଛି। ତେଣୁ ପିଲାମାନେ APC ଏକ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏପିର ଦୈର୍ଘ୍ୟ ଯେତିକି ଏସିର ଦୈର୍ଘ୍ୟ ସେତିକି, ମାତ୍ର ବିପିର ଦୈର୍ଘ୍ୟ 1.5, ତେଣୁ ଏ ବିର ଦୈର୍ଘ୍ୟ ଏ ସିର ଦୈର୍ଘ୍ୟ ଠାରୁ 1.5 ସେଣ୍ଟିମିଟର ଅଧିକ। ବୁଝିପାରିଲେ ପିଲା? ବର୍ତ୍ତମାନ ଏଇ ABC ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବା। ଏହା ଆଗରୁ ପିଲାମାନେ କହିଛି, ଯଦି ଆୟତକ୍ଷେତ୍ର ଅଙ୍କନ କରିବା ସମକ୍ଷେତ୍ରଫଳ ବିଶିଷ୍ଟ, ଆଇଦର ତୁମେ ଏହାର ଭୂମିକୁ ଅର୍ଦ୍ଧେକ କରିବ, ନଚେତ୍ ଏହାର ଉଚ୍ଚତାକୁ ଅର୍ଦ୍ଧେକ କରିବ। ପିଲାମାନେ ଆମେ ଏହାର ଉଚ୍ଚତାକୁ ଅର୍ଦ୍ଧେକ କରିଦେବା। କିପରି ଭାବେ ଅଧା କରିବା? ଆମେ ଜାଣିଛନ୍ତି ଯଦି ଏ ବି ଓ ଏ ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ଏହାର ମଧ୍ୟବିନ୍ଦୁ ଦୁଇଟିକୁ ସଂଯୋଗ କରି ବିଶେଷ ସମାନ୍ତର ଏକ ସରଳରେଖା ଅଙ୍କନ କଲେ ଏହା ଏହାର ଉଚ୍ଚତାକୁ ଅଧା କରିବ ଏବଂ ବି ବିନ୍ଦୁଠାରେ ଏକ 90 ଡିଗ୍ରୀ କୋଣ ଅଙ୍କନ କରିବା, ସେଇ ବିନ୍ଦୁଠାରେ ଏକ 90 ଡିଗ୍ରୀ କୋଣ ଅଙ୍କନ କରି ସେଇ ସମାନ୍ତର ସରଳରେଖାକୁ ଯେଉଁଠାରେ ଛେଦ କରିବ ତାର ନାମ ଡି ଓ ଇ ଦେଇ DCB ଏକ ଆୟତକ୍ଷେତ୍ର ଅଙ୍କନ କରିବା। ଦେଖ ପିଲା, ଯେଉଁ ଭଳିଆ କହିଲେ ସେଇଭଳି ଅଙ୍କନ କରିବା। ତେଣୁ ପିଲାମାନେ ଏ ସିର ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଦେଖ, ଅଧାରୁ ଅଧିକ ନେଇ ଆମେ ଦୁଇ ପାର୍ଶ୍ୱକୁ ଦୁଇଟି ଚାପ କାଟିବା। ଏପଟୁ ଗୋଟେ ଚାପ କାଟିଲେ ଏପଟୁ ମଧ୍ୟ ଗୋଟେ ଚାପ କାଟିବା ଏବଂ ଏ ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବା। ଏଠି ପିଲା ଛେଦ କଲେ, ଏଠି ଛେଦ କଲେ, ବୁଝିପାରିଲେ? ବର୍ତ୍ତମାନ ପିଲା ଆମେ ଏ ସିର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଦେଖ, ପାଇଗଲେ ପିଲା, ଏଇଟା ହେଉଛି ଏ ସିର ମଧ୍ୟବିନ୍ଦୁ। ସେହିପରି ପିଲା ଆମେ ଏ ବିର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତେଣୁ ଅଧାରୁ ଅଧିକ ନେଇ ଆମେ ଦୁଇ ପାର୍ଶ୍ୱକୁ ଦୁଇଟି ଚାପ କାଟିବା।
ଦେଖ ପିଲା, ଏପଟୁ ଗୋଟେ ଚାପ ନେଲେ, ଏପଟୁ ମଧ୍ୟ ଗୋଟେ ଚାପ ନେଲେ ଏବଂ ଏ ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କରିବା। ଦେଖ ପିଲା, ଛେଦ କଲେ। ଏଇ ଦୁଇଟି ଛେଦ ବିନ୍ଦୁକୁ ଆମେ ସଂଯୋଗ କଲେ ଏ ବିର ମଧ୍ୟବିନ୍ଦୁ ପାଇପାରିବା। ତେଣୁ ଆସ। ଠିକ୍ ଅଛି ପିଲା, ବର୍ତ୍ତମାନ ଏଇ ବିନ୍ଦୁଟି ହେଲା ଏ ବିର ମଧ୍ୟବିନ୍ଦୁ। ତେଣୁ ଏଇ ଦୁଇଟି ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରି ଆମେ ବି ସି ସହ ଏକ ସମାନ୍ତର ସରଳରେଖା ଅଙ୍କନ କରିବା। ଦେଖ ପିଲା, ଏଇ ଏକ୍ସ ୱାଇ ସରଳ ରେଖାଟି ବି ସି ରେଖାଖଣ୍ଡ ସହ ସମାନ୍ତର। ବର୍ତ୍ତମାନ ପିଲା, ବି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା, ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ବି ବିନ୍ଦୁରେ ଅଲରେଡ଼ି ଆମେ 90 ଡିଗ୍ରୀ କୋଣ ଅଙ୍କନ କରିଛନ୍ତି, ତାକୁ ଗାର ପକାଇଦେବା। ଦେଖ ପିଲା, ଠିକ୍ ଅଛି ପିଲା, ୟାର ନାଁ ପିଲା ଦେଇଦେବା ଡି। ଠିକ୍ ଅଛି। ବର୍ତ୍ତମାନ ଆମେ ସି ବିନ୍ଦୁର ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ ପିଲା, ଆମେ ସି ବିନ୍ଦୁର ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। 60, ଠିକ୍ ଅଛି ପିଲା, ଏଇଟା ହେଲା 120। 120କୁ ଅଧା କଲେ 60, 120କୁ ଅଧା କଲେ ପାଇଲେ 90। ଏଇଟା ହେଲା ପିଲା 90। ବର୍ତ୍ତମାନ ଦେଖ, ମୁଁ ଏଇ ଛେଦ ବିନ୍ଦୁ ଓ ସି ବିନ୍ଦୁକୁ ସଂଯୋଗ କରିଦେବି। ଠିକ୍ ଅଛି ପିଲା, ଏ 90 ଡିଗ୍ରୀଟି ଏକ୍ସ ୱାଇକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ପିଲା ଦେଇଦେଲି ଇ। ଠିକ୍ ଅଛି ପିଲା, ବର୍ତ୍ତମାନ ଦେଖ, ଇ ସି ବି ଡି ଆବଶ୍ୟକ ଆୟତକ୍ଷେତ୍ର ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। କାହିଁକି ପିଲା? ଯେହେତୁ ଏ ଦୁଇଟି କ୍ଷେତ୍ରର ଭୂମି ସମାନ ଅଛି, ଭୂମି ଅଛି ବି ସି ଏବଂ ଆୟତକ୍ଷେତ୍ରର ଉଚ୍ଚତାଟି ଏଇ ତ୍ରିଭୁଜର ଉଚ୍ଚତାର ଅର୍ଦ୍ଧେକ। ତେଣୁ ପିଲାମାନେ, ଗୋଟିଏ ଆୟତକ୍ଷେତ୍ର ଓ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସେତେବେଳେ ସମାନ ହେବ ଯଦି ସେମାନଙ୍କର ଭୂମି ସମାନ ଥିବ ଏବଂ ତ୍ରିଭୁଜର ଉଚ୍ଚତାର ଆୟତକ୍ଷେତ୍ରର ଉଚ୍ଚତା ଅର୍ଦ୍ଧେକ ହେବ। ବା ପିଲା, ଯଦି ଉଚ୍ଚତା ସମାନ ରୁହେ ତେବେ ତ୍ରିଭୁଜର ଭୂମିର ଆୟତକ୍ଷେତ୍ରର ଭୂମି ଅର୍ଦ୍ଧେକ ହେବ। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିଥିବ ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ଟେ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।